ବରଗଡ଼ ଆଇସିଆଇସିଆଇ ବ୍ୟାଙ୍କ ସାମ୍ନାରୁ ଲୁଟ୍। ୧,୮୦,୦୦୦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କରୁ ଟଙ୍କା ଉଠାଇ କାରରେ ରଖୁଥିବା ବେଳେ ନରେନ୍ଦ୍ର କୁମାର ସାହୁଙ୍କ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ଧରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଲୁଟ୍ର ଶିକାର ନରେନ୍ଦ୍ର ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସ ଛାନଭିନ ଜାରି ରଖିଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, କ'ଣ ରହିଛି ଏନେଇ ଅଧିକ ସୂଚନା ଆପଣଙ୍କ ପାଖରୁ? ଯାହାଙ୍କଠାରୁ ଲୁଟ୍ ହୋଇଛି ତାଙ୍କ ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ଆମେ ଯୋଉ ନରେନ୍ଦ୍ର ସାହୁ ରହିଛନ୍ତି କରିଥିଲୁ, ସେ ଆଇସିଆଇସିଆଇ ବ୍ୟାଙ୍କରୁ ବର୍ତ୍ତମାନ କିଛି ସମୟ ପୂର୍ବରୁ 1,80,000 ଟଙ୍କା ୱିଡ୍ର କରିଥିଲେ। ଠିକ ୱିଡ୍ର କରିକି ତାଙ୍କର i20 କାରରେ ପଇସା ରଖିଛନ୍ତି। ସେତିକି ସମୟରେ ଠିକ ଦୁଇ ଜଣ ଦୁର୍ବୃତ୍ତ ଆସିକିରି ତାଙ୍କୁ ପଚାରିଛନ୍ତି ଯେ ଆପଣଙ୍କ ଗାଡିରୁ ସାହୁ ତାଙ୍କ ଗାଡି
ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବରଗଡ଼ରେ ବାରମ୍ବାର ଏମିତି ଲୁଟପାଟ ଜାରି ରହିଛି। ଏଟିଏମ ରୁ ଲୁଟ ହଉଛି, ବିଭିନ୍ନ ଲୋକଙ୍କର ଡିକି ଭାଙ୍ଗିକିରି ପଇସା ଲୁଟି ନିଆଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ରହିଛି, ଯୋଉ ଘଟଣା ଘଟିଛି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିକିରି ସିସିଟିଭି ଯୋଉ ରହିଛି ଫୁଟେଜ ତାକୁ ଯାଞ୍ଚ କରୁଛି। ତାକୁ ଆଧାର କରିକିରି ଯୋଉ ଦୁର୍ବୃତ୍ତ ଦୁଇ ଜଣ ମୋଟରସାଇକେଲରେ ଫେରାର ହେଇଛନ୍ତି ଟଙ୍କା ଲୁଟିକିରି, ସେମାନେ କୋଉଠିକାର କଣ ତା ବିଷୟରେ ବିଶେଷ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଗୋଟେ କଥା କହିବି ଯେ ଏଇ ଯୋଉ ଆଇସିଆଇସିଆଇ ବ୍ୟାଙ୍କ କଥା କୁହାଯାଉଛି, ଏଇ ଆଇସିଆଇସିଆଇ ବ୍ୟାଙ୍କ ସମ୍ମୁଖରୁ ଏଇଟା ପ୍ରଥମ ଥର ପାଇଁ ନୁହଁ। ବିଗତ ଦିନରେ ବହୁତ ଥର ଏଇ ଯୋଉ ଟଙ୍କା ଲୁଟ୍ ହେଇଛି ବୋଲିକିରି ଯାହା ଆମକୁ ସୂଚନା ହସ୍ତଗତ ହେଇଛି। ତେବେ ବର୍ତ୍ତମାନ ଯୋଉ ନରେନ୍ଦ୍ର ସାହୁ ରହିଛନ୍ତି, ପୋଲିସକୁ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ବର୍ତ୍ତମାନ ଚାରିଆଡେ ନାକାବନ୍ଦୀ କରିକିରି ଯୋଉମାନେ ଲୁଟି ନେଇଛନ୍ତି ତାଙ୍କୁ ବର୍ତ୍ତମାନ ତଦନ୍ତ
କିଭଳି ଭାବରେ ଦୁର୍ବୃତ୍ତଙ୍କୁ ଧରାଯାଇ ପାରିବ ସେ ନେଇ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।